ଓକେ, ମୋ ନାଁ ସନ୍ଦୀପ। ମୁଁ ଅଛି ଇନ୍ଦ୍ରଧନୁର ଯେଉଁ ହଳଦୀ ରଙ୍ଗ ଉପରେ ପର୍ଯ୍ୟବସିତ ଯେଉଁ ଷ୍ଟୋରି, ସର୍ଟ ଷ୍ଟୋରି ଅଛି, ମୁଁ ସେଥିରେ ଅଛି। ସେଥିରେ ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ମେକର୍ର ରୋଲ୍ ପ୍ଲେ କରୁଛି। ସୋ ମୋଷ୍ଟଲି ଆପଣ ଯଦି ଫିଲ୍ମ ଦେଖିବେ, ସାତଟା ସର୍ଟ ଷ୍ଟୋରି ପୁରା ଗୁନ୍ଥା ହେଇଛି ସାତଟା ରଙ୍ଗକୁ ନେଇକି। ଆଉ ଆପଣଙ୍କୁ ଏମିତି ଲାଗିବ କି ଆପଣ ଗୋଟେ ବହି ଖୋଲିଛନ୍ତି, ଗୋଟେ ଷ୍ଟୋରିର ବହି ଖୋଲିଛନ୍ତି, ଆଉ ଆପଣ ସାତଟା ଷ୍ଟୋରିକୁ ଗୋଟେ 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 କରି ପଢ଼ି ଚାଲିଛନ୍ତି। ଆଉ ପ୍ରତ୍ୟେକ ଭିଜୁଆଲ୍ ଆପଣ ଯଦି ମାନେ ଆଖି ବନ୍ଦ କରିଦେବେ, ଆପଣଙ୍କ ମାଇଣ୍ଡରେ ସେ ଭିଜୁଆଲ୍ ଗୁଡ଼ାକ ପୁରା ପ୍ଲେ କରୁଥିବ। ପ୍ରତ୍ୟେକ ଷ୍ଟୋରି ୟୁନିକ୍, ଆଉ ପ୍ରତ୍ୟେକ ଷ୍ଟୋରି ଆପଣର ଏସେନ୍ସ ଏମିତି କି ଆପଣ ପୁରା ଓଡ଼ିଶାର ପ୍ରତ୍ୟେକ ଗାଁର ଆମର କଲଚର, ଟ୍ରେଡ଼ିସନ୍ ସବୁ ଜିନିଷ ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ମୁଁ ଯେଉଁଥିରେ ଅଛି, ସେଥିରେ ତା'ର ବ୍ୟାକଡ୍ରପ୍ରେ ଗୋଟେ ଅଛି ବାଘ ନାଚକୁ ନେଇକି। ତ ବାଘ ନାଚ ବି ଆପଣ ଦେଖିବେ, ସେଇଥିରେ ଗୋଟେ ଅଛି ଯେଉଁ ବାଘ ନାଚ ଥିଲା, ଆମର ଗୋଟେ ଷ୍ଟୋରି ଅଛି ଧରୁମୁ କୁଣ୍ଡୁ ଉପରେ, ତ ତାର ବି ଗୋଟେ ଏସେନ୍ସ ରଖାହେଇଛି, ସେଥିରେ ଗୋଟେ ଟୁଇଷ୍ଟ ଦିଆହେଇଛି। ତେଣୁ ଆପଣ ସବୁକିଛି ସେଥିରେ ଦେଖିବାକୁ ପାଇବେ। ମୁଁ ତ ଏଇଟା ଗୋଟେ କହିଲେ, ଆହୁରି ଛଅଟା ଯେଉଁ ଷ୍ଟୋରି ଅଛି, ସେଥିରେ କିଛି ନା କିଛି ଟୁଇଷ୍ଟ ଅଛି। ମୁଁ ଆଶା କରୁଛି ସମସ୍ତେ ଆସିବେ। ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ଫିଲ୍ମ। ଆମେ ସବୁବେଳେ କମ୍ପ୍ଲେନ୍ କରୁନା କି ଓଡ଼ିଶାରେ କିଛି ନୂଆ ହେଉନି, ସେଇ ଘିସାପିଟା ଷ୍ଟୋରିଠୁ କିଛି ନୂଆ ହେଉଛି। ଆଉ ମୁଁ ଆଶା କରୁଛି କି ସମସ୍ତେ ଆସନ୍ତୁ, ନିଜ ନିକଟତମ ଥିଏଟରରେ ଏଇଟା ରିଲିଜ୍ ହେଇଛି, ତାକୁ ଦେଖନ୍ତୁ। ଆଉ ଏଇଭଳିଆ ଯେଉଁ କିଛି ନୂଆ କରୁଛନ୍ତି ଯେଉଁମାନେ ସିନେମା ମେକର୍ସ ମାନେ ଓଡ଼ିଶାରେ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ତେବେ ଆହୁରି ନୂଆ ଆମ ଇଣ୍ଡଷ୍ଟ୍ରି କରିବ ଆଉ ଆଗକୁ ବଢ଼ିବ।